ଝିଅ ଲୋ, ତୁ ରାଗିବୁନି ଲୋ। ଲୋ, ଟିକେ ଗୀତ ନିଶା ଲାଗିଲା, ସେଥିପାଇଁ ତୋ ସହିତ ନାଚି ପକେଇଲି ଆଉ। ଲୋ, ଖରାପ ଭାବିବୁନି ଲୋ।
ଆ ତମେ ଗୋଟେ ଜାଣିଆ ଶୁଣିଆ ଲୋକ, ଏମିତି କରିବା କଥା?
ହାଇଲୋ, ତୋ ଭଏସଟା କଣ ମୋ ନାତୁଣୀ ଭଳିଆ ଶୁଭା ଯାଉଛି କିଲୋ?
ତମର କଣ କିଛି ଜାଣୁନ ବୋଧେ ହେଲା। ତମେ କଣ ଯିଏ ଯାଉଥିବ ସିଏ ଯାଉଥିବ ନାତୁଣୀ କହିବ? ହାଁ।
ନା ନାଇଁ ଲୋ, ତୋ ଭଏସଟା ମୋ ନାତୁଣୀ ଭଳିଆ ଶୁଭୁଥିଲୁ ଲୋ। ଟିକେ ଖୋଲିଲୁ, ମୁଁ ଦେଖିବି ଆଜ୍ଞା।
ଆଏ ଅଜା।
ହଁ।
ଖୋଲିବି?
ହଁ ଲୋ।
ଖରାପ ଭାବିବନି, ମୁଁ ତମରି ନାତୁଣୀ, କିନ୍ତୁ ତମ ସହିତ ମଜା କରୁଥିଲି ହେଲା।
ଲୋ। ଲୋ, ମୁଁ ଛାନିଆ ହେଇଗଲି।
ଦେଖିଲ?
ଲୋ, ହଁ। ବୁଝିଲ ଭାଇ, ଏଇ ତ ମୋର ସେଇ ଆଉ।
ତମ ଭାଗ୍ୟ ଜୁଆର, ବୁଝିଲ? ହଉ ହେଲା, ଏବେ ନାତୁଣୀ ସାଙ୍ଗେ କଥା ସାହି ତାକୁ ଘରକୁ ନେଇକି ଯା।
ହଁ, ମୋ ଲାଲ ପାଣି ଦେବି। ହେଲା, ବୁଝିଲି। ହାରବତୀ ଲୋ, କାଲି ଟିକେ କୁଆ ଯାଇଥିଲୁ କିଲୋ?
ଆଏ ଅଜା।
ହଁ।
ଆମେ ପରା ସିନେମା ଦେଖି ଯାଇଥିଲୁ।
ଲୋ, କୁଆ ଯାଇଥିଲୁ କିଲୋ?
ଆଏ ଅଜା।
ହଁ।
ସିନେମା ଦେଖି।
ଏ ଶଳାର।
କଣ ହେଲା?
ଯାଇଲ ଭାଇ।
ହଁ।
ଏ ସାଲି ମାଇକିନା ପିଲାକୁ ମୁଁ ଏଇଠି ଖୋଜୁଛି। ଏ ସାଲି ମାଇକିନା ପିଲା ଯାଇଛି ସିନେମା ଦେଖିବାକୁ। ଏ
ଆରେ ହେଲା, ଆଜିକାଲି ତ ହେଲାଣି, ବୁଝିଲ? ଚାରି ପାଞ୍ଚ ଜଣ ଝିଅ ପିଲା ହେଇଥିବେ, ଏ ସାଥୀ ସାଙ୍ଗ ହେଇକି ଯାଇଛି, ତାର ଭୁଲ ହେଇଗଲା କଣ ଆଉ?
ଲୋ ହାରବତୀ।
ହଁ ଅଜା।
ଲୋ, ଗଲୁ ତ ଗଲୁ।
ହଁ।
ଲୋ, କାହା ସହିତ ଯାଇଥିଲୁ କିଲୋ?
ଆଏ ଅଜା।
ହଁ।
ଆମେ ଚାରି ପାଞ୍ଚ ଜଣ ଝିଅ ପିଲା ସାଙ୍ଗ ହେଇକି ଯାଇଥିଲୁ।
ଯାଇଥିଲ।
ଆମେ ଯେହେତୁ ଏତେ ବାଟ ଯିବୁ ସିନେମା ଦେଖି, ଦେଖୁଛ ଜଙ୍ଗଲ ମାଳରେ ଇଣ୍ଡିଆ ହେଇଛି।
ଯିବ। ହଁ, ହେଇଛି।
ରୋଡ ରାଖୁଛ ତ ଏବେ କିନ୍ତିଆ ହଉଛି ସରପଞ୍ଚ।
ହଁ। ଲୋ, କାହା ସହିତ ଯାଇଥିଲୁ ମତେ ଆଗେ କହ।
ଆମେ ଗୋଟେ ମରଦ ଦୋକାନ ଦେଖି ଯାଇଥିଲୁ।
ଲୋ, ସେ କିଏ କିଲୋ?
ଏଇ ରାଧାକୁ ଚିହ୍ନିଛ?
କୋଉ ରାଧା କିଲୋ?
ଯୋଉ ରାଧା ପରିଡ଼ା ଗାନ୍ଧୀରାମରେ ଲୋକ ବେପାର କରୁଛି, ତାରି ସହିତ ଯାଇଥିଲୁ।
ହଁ ଲୋ। ଏ ଶଳାର। I ଯାଇଲ ଭାଇ।
କଣ ହେଲା?
ଏ ସାଲି ମାଇକିନା ପିଲାକୁ ପାଇବି କୋଉଠୁ?
ହୁଁ।
ଇଏ ବା ଯାଇଥିଲା ରାଧା ସହ ବାଧା କରିବାକୁ। ଏ ଶଳାର।
ଆଏ ହେଲା, ଝିଅ ପିଲା ପାଞ୍ଚ ଛଅ ଜଣ ଯାଇଥିଲେ, ଜଣେ ମର୍ଦ ପିଲା ସାଙ୍ଗରେ ଗଲା, କଣ କେତେ ହେଇଗଲା ଯେ?
ହଁ ହଉ ଲୋ, ଗଲୁ ତ ଗଲୁ, ଭଲ କଲୁ।
ହଁ।
ଲୋ, ରାତିରେ ରହିଲ କୋଉଠି?
ଆଏ ଅଜା।
ହଁ।
ତାଙ୍କୁ ତମେ ଚିହ୍ନିନ ବୋଧେ।
ଚିହ୍ନିନି ଲୋ।
ସିଏ ଗାନ୍ଧୀରାମରେ ଯୋଉ ମାନସ, ମାନସ ବରଡ଼, ଏମାନେ ସବୁ ଯାଇକି ଲୋକ ବେପାର କରୁଛନ୍ତି ହେଲା।
ହଁ। କରୁଥିଲେ।
ସେଠିକି ସବୁ କରୁଛନ୍ତି।
ହଁ।
ତାଙ୍କୁ କଣ ସେ ଗାନ୍ଧୀରାମରେ ଘର ଦ୍ୱାର ଅଭାବ?
ହଁ ଲୋ।
ସେଇଠି ରହିଗଲୁ ପରା।
ଲୋ, ରହିଲ ଭଲ କଲ।
ହଁ।
ଲୋ, କିଛି ହେଇନି ଟି?
ଆଏ ଅଜା।
ହଁ।
ଲାଷ୍ଟକୁ ଏଇ କଥା ପଚାରିବାର ଥିଲା।
ଲୋ, ଥାଲା ଲୋ।
ଆଇ ଲୋକ ବିଶ୍ୱାସ ଦେଖେଇକି ମୋ ବିଶ୍ୱାସ ସାରିଦେଲ।
ଏ ଶଳାର।